ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଦେଶାତ୍ମବୋଧକ ଓ ଉତ୍ସାହର ସହ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସମାରୋହରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଓ ବନ୍ଦେ ମାତରମ୍ ଗାନ ପରିବେଶକୁ ଦେଶପ୍ରେମର ଭାବନାରେ ଭରି ଦେଇଥିଲା।
चल यमुना गंगा उज्ज्वल जलधि तरंगा, तव शुभ नामे जागे, तव शुभ आशीष मागे।
ଏହାପରେ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହ ପ୍ୟାରେଡ୍ ପ୍ରଦର୍ଶନ କରି ସମାରୋହକୁ ଗୌରବମୟ କରିଥିଲେ। ମହାବିଦ୍ୟାଳୟର Dean of Academic Doctor Prasanna Kumar Nayak ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ଦେଶ ପ୍ରତି ଯୁବପିଢ଼ିର କର୍ତ୍ତବ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଥିଲା।
ମୁଁ ବସନ୍ତ କୁମାର ପଣ୍ଡା, ଗାନ୍ଧୀ କଲେଜର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ମୁଁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। କଲେଜର ଆଡ଼ମିନ୍ ହେଡ଼୍ ହିସାବରେ ମୁଁ ଏତିକି କହିବି, ଗାନ୍ଧୀ କଲେଜର ସ୍ୱତନ୍ତ୍ର ପରିଚୟ ଅଟେ। ଗାନ୍ଧୀ କଲେଜରେ ବିଶେଷତଃ ଆପଣଙ୍କର ଶିକ୍ଷା ସହିତ ସଂସ୍କାର, ଏଇଟାକୁ ହିଁ ବେଶୀ ଦେଖାଯାଏ। ତେଣୁ ମୁଁ ପ୍ରତି ଗାଁ, ମାନେ ପୁରପଲ୍ଲୀର ସମସ୍ତ ଅଭିଭାବକମାନଙ୍କୁ ଜଣାଇବାକୁ ଚାହୁଁଛି କି ଥରୁଟେ ବି ହେଉ ସେମାନେ କଲେଜ ପରିଦର୍ଶନରେ ଆସନ୍ତୁ ଆଉ କଲେଜର ଶୃଙ୍ଖଳା, ରେଜଲ୍ଟ ଏସବୁର ଦେଖିକି ଯାଆନ୍ତୁ। ତେଣୁ ଗାନ୍ଧୀ କଲେଜ ଓଡ଼ିଶାରେ ଗୋଟେ ନମ୍ବର ୱାନ୍ କଲେଜ ହେଇ ଏଇଥିପାଇଁ ରହିଅଛି, ତାର ଶୃଙ୍ଖଳା ଆଉ ଶିକ୍ଷା ସହିତ ରେଜଲ୍ଟକୁ ବି ଦେଖାଯାଏ। ଏ ବର୍ଷର ଯଦି ଆପଣ ରେଜଲ୍ଟକୁ ଦେଖିବେ, ତାହେଲେ 346 ପିଲାରୁ 343 ପିଲା ହେଉଛନ୍ତି ଆମର ଫାର୍ଷ୍ଟ ଡିଭିଜନ୍ ପାଇଥିଲେ। ସେଥିମଧ୍ୟରୁ 36 ଜଣ ଅଛନ୍ତି ଯେଉଁଟାକି 90%ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ 102 ପିଲା ଅଛନ୍ତି 500 ଉପରେ ମାର୍କ ରଖି ଯାଇଛନ୍ତି।
ଶେଷରେ ମହାବିଦ୍ୟାଳୟର ମୁଖ୍ୟ ପ୍ରଶାସନ ଅଧିକାରୀ ବସନ୍ତ କୁମାର ପଣ୍ଡା ଉପସ୍ଥିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପ୍ରଶାସନିକ ଅଧିକାରୀ ଲିଙ୍ଗରାଜ ଖଟାଇ ଅଭିଭାବକମାନଙ୍କୁ ଗାନ୍ଧୀ ମହାବିଦ୍ୟାଳୟ ପରିଦର୍ଶନ କରି ଏଠାକାର ଶିକ୍ଷା, ସଂସ୍କାର ଓ ଶୃଙ୍ଖଳାକୁ ଦେଖିବା ପାଇଁ ଆମନ୍ତ୍ରିତ କରିଥିଲେ।
ମୁଁ ଶକ୍ତି ସୁମନ ଦାସ, ଓଡ଼ିଆ ବିଭାଗର ଅଧ୍ୟାପିକା। ଆମ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଆଜି ପାଳିଛି 80ତମ ସ୍ୱାଧୀନତା ଦିବସ। ଆମ ମହାବିଦ୍ୟାଳୟ ପିଲାମାନଙ୍କୁ ଶିକ୍ଷା, ସଂସ୍କୃତି, ଗୁଣାତ୍ମକ ଶିକ୍ଷା ସବୁକିଛି ଶିଖାଇଥାଏ। ତାପରେ ତା ସହିତ ମଧ୍ୟ ଆମ ବିଦ୍ୟାଳୟ ପିଲାମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଲିପ୍ତ ରହିବା ପାଇଁ ଶିଖାଇଥାଏ। ତେଣୁକରି ଆମ ମହାବିଦ୍ୟାଳୟ ଆଜି ଓଡ଼ିଶାର ସର୍ବଶ୍ରେଷ୍ଠ ମହାବିଦ୍ୟାଳୟରେ ପରିଚୟ ପାଇପାରିଛି।
ମୁଁ ଶୁଭ୍ରାଂଶୁ କୁମାର ଜେନା, ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ଆଜି ଆମ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ 80ତମ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମ ଓ ଶୃଙ୍ଖଳାର ସହିତ ପାଳିତ ହେଉଛି। ଏଥିପାଇଁ ଆମେ ଦୀର୍ଘ 15 ଦିନ ଧରି ପ୍ୟାରେଡ଼ ପ୍ରାକ୍ଟିସ୍ କରିଅଛୁ। ଏହାଦ୍ୱାରା ଆମେ ଶିକ୍ଷା ସହିତ ଶୃଙ୍ଖଳାର ମୂଲ୍ୟବୋଧକୁ ବୁଝିପାରିଛୁ।
I am Shruti Subhalakshmi Naik from grade 11th of CBSE. We are celebrating 80th Independence Day with blood of nationalism and pride. Our school always provide quality education and teaches us moral values. Thank you.
Bureau report, ATV Odisha live.